ଜୟ ଜଗନ୍ନାଥ। ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦିବ୍ୟ ପଥରେ। ଆଜିର ଏହି ଭିଡ଼ିଓଟି ତାଙ୍କ ପାଇଁ ଯେଉଁମାନଙ୍କ ବୟସ ଅଧିକା ହୋଇଯାଇଛି, ଏପର୍ଯ୍ୟନ୍ତ ବିବାହ ହେଉନି, ପ୍ରସ୍ତାବ ଆସୁନି କିମ୍ବା ବାରମ୍ବାର ଭାଙ୍ଗି ଯାଉଛି। ଚିନ୍ତା କରନ୍ତୁ ନାହିଁ, ଆଜି ମୁଁ ଆପଣମାନଙ୍କୁ କହିବି ବାସ୍ତୁ ପ୍ରତିକାର, ତା ସହିତ ଜ୍ୟୋତିଷ ପରାମର୍ଶ ଓ ଶକ୍ତିଶାଳୀ ମନ୍ତ୍ର, ଯାହା କରିଲେ ନିଶ୍ଚୟ ପଜିଟିଭ ଫଳ ଦେଖିପାରିବେ। ଏହି ପ୍ରତିକାର
ପୁଅ ଓ ଝିଅ ଉଭୟ କରିପାରିବେ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଦରକାରୀ ତଥ୍ୟ ମିସ୍ ହୋଇଯିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ।
ଏବେ ଦେଖିବା ଆମେ ପୂର୍ବ ଦିଗ। ପୂର୍ବ ଦିଗର କାମ ହେଲା ସମାଜ ସହିତ ଯୋଡ଼ିବା। ଏହି ପ୍ରସ୍ତାବ କେଉଁଠୁ ଆସେ? ଏହା ସମାଜରୁ ଆସେ, ବନ୍ଧୁ, ପଡ଼ୋଶୀ କିମ୍ବା ରିଲେଟିଭ୍ ମାଧ୍ୟମରେ ଆସେ। ପ୍ରସ୍ତାବ ସହିତ ସମ୍ବନ୍ଧିତ ଦିଗ ହେଲା ପୂର୍ବ ଦିଗ। ଯଦି ପ୍ରସ୍ତାବ ଆସୁନାହିଁ, ତେବେ ଆମେ ପୂର୍ବ ଦିଗକୁ ପ୍ରଥମେ ଚେକ୍ କରିବା। ପୂର୍ବ ଦିଗର ଇମ୍ବାଲାନ୍ସ କେମିତି ହେଇଥାଏ ବା ପୂର୍ବ ଦିଗ କେଉଁ କାହିଁକି ନେଗେଟିଭ୍ ହେଇଥାଏ, ତେବେ ଜାଣିବା ଆମେ ପୂର୍ବ ଦିଗର ନେଗେଟିଭର କାରଣ। ତାହା ହେଉଛି ଟଏଲେଟ୍। ଯଦି ପୂର୍ବ ଦିଗରେ ଟଏଲେଟ୍ ଥାଏ, ତାହା ମଧ୍ୟ ନେଗେଟିଭ୍। ଯଦି ପୂର୍ବ ଦିଗରେ କୌଣସି ଷ୍ଟୋରେଜ୍ ଥିବ ବା ଷ୍ଟୋର ରୁମ୍ ଥିବ ବା ଅଳିଆ ଆବର୍ଜନାର ଜିନିଷ ରୁମ୍ ଗୋଟେ ଥିବ, ତେବେ ପୂର୍ବ ଦିଗ ମଧ୍ୟ ଇମ୍ବାଲାନ୍ସ ହୁଏ। ଯଦି ପୂର୍ବ ଦିଗରେ ବ୍ଲାକ୍ ବା ୟେଲୋ କଲର୍ କୌଣସି ଡେକୋରେଟିଭ୍ ବଡ଼ ଜିନିଷ ଥିବ ବା ବ୍ରାଉନ୍ କଲର୍ ଡେକୋରେଟିଭ୍ ଆଇଟମ୍ ଥାଏ, ତେବେ ମଧ୍ୟ ପୂର୍ବ ଦିଗ ଇମ୍ବାଲାନ୍ସ ହୁଏ। ମୃତ ବ୍ୟକ୍ତିଙ୍କ ଫଟୋ ପୂର୍ବ ଦିଗରେ ରହିଲେ ପୂର୍ବ ଦିଗ ମଧ୍ୟ ଇମ୍ବାଲାନ୍ସ ହୁଏ। ଗୋଲାକାରର ଆଇଟମ୍ ବା ଖରାପ ଘଡ଼ି ବା ଇଲେକ୍ଟ୍ରୋନିକ୍ସ ଆଇଟମ୍ ଥିଲେ ମଧ୍ୟ ପୂର୍ବ ଦିଗ ବିଗିଡ଼ିଥାଏ। ଗୋଲାକାର ଆଇଟମ୍ ହେଉଛି ଗୋଲେଇ ଘଣ୍ଟା କିମ୍ବା ଗ୍ଲୋବ୍ସ ବା ଫୁଟବଲ ଟାଇପ୍ର ଆଇଟମ୍ ଯଦି ପୂର୍ବ ଦିଗରେ ଥାଏ, ତେବେ ପୂର୍ବ ଦିଗ ଇମ୍ବାଲାନ୍ସ ହୁଏ। ତେବେ ଏହାର ପ୍ରତିକାର କ'ଣ? ଯଦି ପୂର୍ବ ଦିଗରେ ଟଏଲେଟ୍ ଅଛି, ତେବେ ଟଏଲେଟ୍ ସିଟ୍ ଚାରିକଡ଼େ ଗ୍ରୀନ୍ କଲର୍ ଷ୍ଟ୍ରିପ୍ ଲଗାଇବା ଉଚିତ ନୁହେଁ। ଏଠି କେବଳ ଟଏଲେଟ୍ ପାଇଁ ନାଲି କଲର୍ ଷ୍ଟ୍ରିପ୍ ଲଗାଇଲେ ଆର୍ଥ ଏଲିମେଣ୍ଟକୁ ବଳ ଦିଏ। ତେବେ ଆମେ ସେଥିପାଇଁ କପରର ଷ୍ଟ୍ରିପ୍ କିମ୍ବା ନାଲି ରଙ୍ଗର ପଟି ଯଦି ଲଗାଇଲେ, ତେବେ ପୂର୍ବ ଦିଗ ବାଲାନ୍ସ ହେଇଯାଏ ଟଏଲେଟ୍ ସିଟ୍ ଚାରିକଡ଼େ। ତାପରେ ଦ୍ୱିତୀୟ କାରଣ ହେଉଛି, ଯଦି ଆପଣଙ୍କର ଷ୍ଟୋରେଜ୍ ଥାଏ, ଜମା ଜିନିଷ ଥାଏ, dark black, yellow, brown colour item ଥାଏ ବା ମୃତ ବ୍ୟକ୍ତିଙ୍କର ଫଟୋ ଥାଏ ବା ଗୋଲେଇ ଟାଇପ୍ର ଘଡ଼ି, ସ୍କୋୟାର ଚାରିକଣିଆ ଘଡ଼ି ଥିଲେ ଅସୁବିଧା କିଛି ନାହିଁ। କିନ୍ତୁ ଯଦି ଗୋଲେଇ ଘଡ଼ି ଯଦି କାନ୍ଥ ଘଣ୍ଟା ଥାଏ, ତେବେ ତାକୁ ହଟେଇ ଦେବେ। ଏସବୁ ଜିନିଷ ଆପଣ ଆରାମରେ ହଟେଇ ଦେଇପାରିବେ ଏବଂ ସବୁବେଳେ ସକାଳ ସମୟରେ ଝରକା କବାଟକୁ ଖୋଲା ରଖିବେ, ଯାହାଫଳରେ ପୂର୍ବ ଦିଗରେ ସୂର୍ଯ୍ୟ କିରଣ ଯେମିତି ପ୍ରବେଶ କରେ। ଇଏ ହେଇଗଲା ପୂର୍ବ ଦିଗର ରେମେଡ଼ିଜ୍। ତେବେ ଆମେ ବର୍ତ୍ତମାନ ପୂର୍ବ ଦିଗକୁ ଆକ୍ଟିଭେଟ୍ କରିବା, ତାକୁ ପାୱାରଫୁଲ୍ ବନେଇବା। ଆ ପାଇଁ ମୁଁ ଆପଣଙ୍କୁ ଗୋଟେ ପାୱାରଫୁଲ୍ ରେମେଡ଼ିଜ୍ କହୁଛି। ଯଦି ପୂର୍ବ ଦିଗରେ ଆପଣ ରାଇଜିଂ ସନ୍ ର ଫଟୋ ବା ପେଣ୍ଟିଂ ଲଗାନ୍ତି, ତେବେ ପୂର୍ବ ଦିଗ ଆପଣଙ୍କର ପାୱାରଫୁଲ୍ ହେଇଥାଏ। କିନ୍ତୁ ମନେ ରଖନ୍ତୁ, ଯଦି ପୂର୍ବ ଦିଗର ଫଟୋ ବା ପେଣ୍ଟିଂ ବା ମୂର୍ତ୍ତି ଲଗାନ୍ତି, ତେବେ କାନ୍ଥରୁ ବା ତଳୁ 7 ଫୁଟ ଉଚ୍ଚାରେ ଯାଇକି ଲଗେଇବେ। ମିନିମମ୍ 7 ଫୁଟ ଉଚ୍ଚାରୁ ଅଧିକ ଉଚ୍ଚାରେ ଲଗେଇବା ଉଚିତ। ସବୁଠୁ ପାୱାରଫୁଲ୍ ରେମେଡ଼ିଜ୍ ହେଲା, ଯଦି ପୂର୍ବ ଦିଗ କାନ୍ଥରେ ପଶ୍ଚିମ ଆଡ଼କୁ ମୁହଁ କରି ଯଦି ପିତ୍ତଳ ବା ତମ୍ବାର ସୂର୍ଯ୍ୟ ମୂର୍ତ୍ତିଟିଏ ଲଗାନ୍ତି, ତେବେ ଏହା ବହୁତ ଶକ୍ତିଶାଳୀ ହୁଏ। କିନ୍ତୁ ଲଗେଇବାର ବିଧି ହେଉଛି, ଜାଗାଟାକୁ ପରିଷ୍କାର କରିଦେବେ। ସୂର୍ଯ୍ୟୋଦୟ ସମୟରେ ଏହି ମୂର୍ତ୍ତିଟାକୁ ଆପଣ ଲଗେଇବେ। ଏହି ମୂର୍ତ୍ତି ଲଗେଇଲା ବେଳେ ଆପଣ ସେ ମୂର୍ତ୍ତିକୁ ଚାହିଁ ସୂର୍ଯ୍ୟଙ୍କ ମନ୍ତ୍ର 11 ଥର ଜପ କରିବେ। ଓಂ ଘୃଣୀ ସୂର୍ଯ୍ୟାୟ ନମଃ ବା ଅନ୍ୟ କୌଣସି ସୂର୍ଯ୍ୟଙ୍କ ମନ୍ତ୍ର ଆପଣ ସେଇ ମୂର୍ତ୍ତିକୁ ଲଗେଇ ସାରିଲା ପରେ ମୂର୍ତ୍ତିକୁ ଚାହିଁ 11 ଥର ଜପ କରିବେ ଏବଂ ସେଠି ଗୋଟେ ଘିଅ ଦୀପ ଜାଳି ଦେଇ ଆସିବେ। ଇଏ ବହୁତ ପାୱାରଫୁଲ୍ ରେମେଡ଼ିଜ୍। ପ୍ରସ୍ତାବ ବାରମ୍ବାର ଭାଙ୍ଗି ଯାଉଥାଏ, ତେବେ ଆମେ ଦେଖିବା ଅଗ୍ନିକୋଣ। ଯଦି ଅଗ୍ନିକୋଣ ଇମ୍ବାଲାନ୍ସ ଥାଏ, ତେବେ ସେ ମାଙ୍ଗଳିକ କାର୍ଯ୍ୟରେ ପରିଣତ ହୁଏ ନାହିଁ। ଅଗ୍ନିକୋଣର କାମ ହେଲା ମାଙ୍ଗଳିକ କାର୍ଯ୍ୟ କରାଇବା, ଯଥା ବିବାହ, ବ୍ରତ ବା କୌଣସି ଯଜ୍ଞ, ହୋମ, ପୂଜା ପର୍ବପର୍ବାଣୀରେ କୌଣସି ଯଦି ହୋମ କାମ ହୁଏ, ଇଏ ଅଗ୍ନିକୋଣ ହିଁ କରାଏ। ଏବେ ଦେଖିବା ଅଗ୍ନିକୋଣ କ'ଣ ପାଇଁ ନେଗେଟିଭ୍ ହୁଏ ବା ଅଗ୍ନିକୋଣ କେଉଁଥିପାଇଁ ଇମ୍ବାଲାନ୍ସ ହୁଏ। ପ୍ରଥମେ ବିଚାର କରିବା ଟଏଲେଟ୍। ଯଦି ଅଗ୍ନିକୋଣରେ ଟଏଲେଟ୍ ଥାଏ, ତାହା ଏକ ବାସ୍ତୁଦୋଷ। ତେଣୁ ଟଏଲେଟ୍ର ଯଦି ସୁବିଧା ହେଉଛି, ତେବେ ଟଏଲେଟ୍ ହଟେଇ ଦେବେ। ଯଦି ନ ହଟେଇ ପାରିବେ, ତେବେ ଏହି ଟଏଲେଟ୍ର ସିଟ୍ ଚାରିକଡ଼ ଯଦି ହଳଦିଆ କଲର୍ର ଷ୍ଟ୍ରିପ୍ ଲଗାନ୍ତି ବା ଟେପ୍ ଲଗାନ୍ତି କିମ୍ବା ପିତ୍ତଳର ଷ୍ଟ୍ରିପ୍ ଯଦି ଲଗେଇବେ, ଏହା ବାସ୍ତୁଦୋଷ କଟି ଯାଇଥାଏ। ଯଦି ଅଗ୍ନିକୋଣରେ ଷ୍ଟୋରେଜ୍ ଥାଏ, ତେବେ ଏହା ମଧ୍ୟ ମାଙ୍ଗଳିକ କାର୍ଯ୍ୟକୁ ବ୍ଲକ୍ କରେ।
ତେଣୁ ଷ୍ଟୋରେଜ ବା ଅଳିଆ ଆବର୍ଜନା, କୁଡ଼ା ଦାନା ଷ୍ଟୋରେଜ ଯଦି ଥିବ, ତାକୁ ହଟେଇ ଦେବେ। କିମ୍ବା ବ୍ଲୁ ବ୍ଲାକ୍ କଲର୍ର ଗାର୍ଡ଼ ଆଇଟମ୍ ବା ଡେକୋରେଟିଭ୍ ଆଇଟମ୍ସ ବା ବ୍ଲୁ କଲର୍ର ପରଦା ଲାଗିଥାଏ, ବ୍ଲୁ କଲର୍ର ଗୋଡ଼ପୋଛା ଥାଏ ବା ବ୍ଲୁ କଲର୍ର ବେଡ଼ସିଟ୍ ପଡ଼ିଥାଏ ବା କିଛି ସେ ବ୍ଲୁ କଲର୍ର ଆଇଟମ୍ ଥାଏ, ତେବେ ତାକୁ ହଟେଇ ଦେବେ। ଏହା ମଧ୍ୟ ଯଦି ଅଗ୍ନିକୋଣ ଏକ୍ସଟେନସନ୍ ବା କଟ୍ ଥାଏ ବା ଆଗକୁ ବଢ଼ିଥାଏ ବା ଅଗ୍ନିକୋଣ ଖଣ୍ଡିଆ ହେଇଥାଏ, ଘର ଥିବ କୋଣଟା ଖଣ୍ଡିଆ ହେଇଯାଇଥିବ, ସେ କୋଣଟା ଘରକୁ ନଥିବ, ଅଗ୍ନିକୋଣଟା ହିଁ କଟିଥିବ ବା ବଢ଼ି ଯାଇଥିବ, ସବୁ ଘର କୋଣ ଅପେକ୍ଷା ଘରର ପ୍ଲଟ୍ଟା ଟିକେ ଅଗ୍ନିକୋଣ ଆଡ଼କୁ ବଢ଼ି ଯାଇଥିବ, ତେବେ ମଧ୍ୟ ବାସ୍ତୁଦୋଷ ଥାଏ। ଯଦି ଅଗ୍ନିକୋଣ ବଢ଼ି ଯାଇଥାଏ, ତେବେ ଆପଣ ୟେଲୋ କଲର୍ ବଲ୍ ଲଗାଇବେ। ଯଦି ଅଗ୍ନିକୋଣ କଟି ଯାଇଥାଏ, ତେବେ ସେହି ଜାଗାରେ ଆପଣ ଗ୍ରୀନ୍ କଲର୍ ବା ରେଡ଼୍ କଲର୍ ବଲ୍ବ ଲଗାଇଲେ ଏହା ବାଲାନ୍ସିଂ ହେଇଯାଇଥାଏ। ତାପରେ ଯଦି ଆକ୍ୱାରିୟମ୍ ଯଦି ଅଗ୍ନିକୋଣରେ ଥାଏ, ତାକୁ ହଟେଇ ଦେବେ। ୱାଟର ଏଲିମେଣ୍ଟ ଜିନିଷ, କଳା ବା ନୀଳ ବା ଝରଣାର ଫଟୋ କିମ୍ବା କୌଣସି ନଦୀ ବା ସମୁଦ୍ର ଫଟୋ ଥାଏ, ତେବେ ତୁରନ୍ତ ତାକୁ ସେଠୁ ହଟେଇ ଦେବେ। ଭାଙ୍ଗି ଯାଇଥିବା ବିଦ୍ୟୁତ ଉପକରଣ ଯଦି ଅଗ୍ନିକୋଣରେ ଥାଏ, ତାକୁ ହଟେଇ ଦେବେ, ଇଏ ମଧ୍ୟ ବାସ୍ତୁଦୋଷ। ଯଦି କୌଣସି ପିତୃପୁରୁଷଙ୍କ ଫଟୋ ବା ଯେଉଁମାନେ ଏ ଦୁନିଆରୁ ଚାଲି ଯାଇଥାନ୍ତି, ମୃତ ବ୍ୟକ୍ତିଙ୍କ ଫଟୋ ଅଗ୍ନିକୋଣରେ ଲଗାଇବା ଆଦୌ ଉଚିତ ନୁହଁ, ଏହା ମଧ୍ୟ ବାସ୍ତୁଦୋଷ, ତେଣୁ ସେଠୁ ହଟେଇ ଦେବେ। ବଡ଼ ସାଇଜର ମିରର, ବହୁତ ବଡ଼ ମିରର ଯଦି ଅଗ୍ନିକୋଣରେ ଲାଗିଥାଏ, ମିରର ହେଉଛି ୱାଟର ଏଲିମେଣ୍ଟକୁ ରିପ୍ରେଜେଣ୍ଟ କରେ, ତେଣୁ ଯଦି ମିରର ଲାଗିଥାଏ ତେବେ ତାକୁ ବି ହଟେଇ ଦେବେ। ଯଦି ଏଣ୍ଟ୍ରାନ୍ସ ବି ଥାଏ ଅଗ୍ନିକୋଣରେ, ତେବେ ଅଗ୍ନିକୋଣରେ ଏଣ୍ଟ୍ରାନ୍ସ ରହିଲେ ତାକୁ ନାଲି କଲର୍ ଟେପ୍ ବା କପର ଷ୍ଟ୍ରିପ୍ ଯଦି ଏଣ୍ଟ୍ରାନ୍ସ ଦେବେ, ଏଣ୍ଟ୍ରାନ୍ସର ଦୋଷ ମଧ୍ୟ କଟି ଯାଇଥାଏ। ଏବଂ ଏଣ୍ଟ୍ରାନ୍ସ ସାମ୍ନାରେ ଗୋଟେ 6 ଇଞ୍ଚର କୁଙ୍କୁମରେ ବା ନାଲି କଲର୍ ସ୍ୱସ୍ତିକ ଯଦି ଆପଣ କରନ୍ତି, ଏଣ୍ଟ୍ରାନ୍ସ ବହୁତ ଶୁଭଦାୟକ ଥାଏ, ଏଣ୍ଟ୍ରାନ୍ସରେ ଏତେ ନେଗେଟିଭ୍ ଇଫେକ୍ଟ ଆସେ ନାହିଁ। ଏହା ଆପଣଙ୍କୁ କାର୍ଯ୍ୟକାରୀ କରାଏ। ଅଗ୍ନିକୋଣର ସବୁଠୁ ବଡ଼ ବାସ୍ତୁ ଦୋଷ ହେଲା ଅଗ୍ନିକୋଣରେ ଯଦି ଜଳ ସମ୍ବନ୍ଧୀୟ ଜିନିଷ ଆସେ। ଅଗ୍ନିକୋଣ ହେଲା fire element area. Fire element ଏରିଆରେ ୱାଟର ଏଲିମେଣ୍ଟ ବା ଜଳତତ୍ତ୍ୱର କିଛି ଅଂଶ ବା ଜଳତତ୍ତ୍ୱର ଜିନିଷ ଏକଡ଼କୁ ଆସିଲେ, ଅଗ୍ନିକୋଣକୁ ଆସିଲେ, ଏହା ଅଗ୍ନିକୋଣକୁ ୱିକ୍ କରିଦେଇଥାଏ ବା ଦୁର୍ବଳ କରିଦେଇଥାଏ। ସେଥିପାଇଁ ଏହା ସବୁଠୁ ବଡ଼ ବାସ୍ତୁ ଦୋଷ ଧରାଯାଏ ଅଗ୍ନିକୋଣ ପାଇଁ। ଅଗ୍ନିକୋଣରେ ପାଣି ଟାଙ୍କି ଥାଏ, ତେବେ ତାହାର ଚାରିକଡ଼ ୟେଲୋ କଲର୍ ଟେପ୍ ବା ପିତ୍ତଳର ଷ୍ଟ୍ରିପ୍ ଲଗାଇବେ। ଯଦି ପାରୁଛନ୍ତି, ଅଗ୍ନିକୋଣରୁ ପାଣି ଟାଙ୍କି ହଟେଇ ପଶ୍ଚିମ ଦିଗରେ ଲଗାଇବା ବହୁତ ଲାଭଦାୟୀ। ଅଗ୍ନିକୋଣରେ ପାଣି ଟାଙ୍କି ରଖିବେନି, ଅଗ୍ନିକୋଣରେ ଟ୍ୟୁବୱେଲ୍ ରହିବନି, ଅଗ୍ନିକୋଣରେ ବୋରିଂ ବି ରହିବନି ବା ଅଗ୍ନିକୋଣରେ କୂଅ ରହିବନି। ଅଗ୍ନିକୋଣରେ ଟ୍ୟୁବୱେଲ୍, ବୋରିଂ, କୂଅ ଥିଲେ ଅକସ୍ମାତ ଦୁର୍ଘଟଣା ଘଟେ ଆଉ ସେଇ ଘରେ ଜନ୍ମିତ ବ୍ୟକ୍ତିଙ୍କର ଜାତକରେ ମଙ୍ଗଳ ଦୋଷ ମଧ୍ୟ ଆସିଥାଏ। ଏହା ବହୁତ ପ୍ରମାଣିତ। ତେଣୁ ଅଗ୍ନିକୋଣରେ ଯଦି ଏହିସବୁ ଜିନିଷ ଥାଏ, ତେବେ ତାକୁ ତୁରନ୍ତ ହଟେଇ ଦେବେ, ଯଦ୍ୱାରା ଆପଣ ଆକସ୍ମିକ ଦୁର୍ଘଟଣାରୁ ମୁକ୍ତି ପାଇବେ। ଯଦି ଜାତକରେ ଦୋଷ ଥାଏ ଆଉ ଅଗ୍ନିକୋଣରେ ଏଇ ପାଣି ଜିନିଷ ଥାଏ ବା କୂଅ, ଟ୍ୟୁବୱେଲ୍ ଏସବୁ ଜିନିଷ ଥାଏ, ତେବେ 100% ସେ ଘରେ ଦୁର୍ଘଟଣା ଘଟିବ ହିଁ ଘଟିବ ଆଉ ସେଇଟା ବହୁତ ସିଭିୟର କେସ୍ ଆଡ଼କୁ ଟାଣି ହେଇଯିବ। ତେଣୁ ସେଥିପାଇଁ ଅଗ୍ନିକୋଣରେ କୌଣସି ପାଣି ଟାଙ୍କି, ଟ୍ୟୁବୱେଲ୍ କିମ୍ବା ବୋରିଂ ରଖିବା ଉଚିତ ନୁହଁ। ତା ଛଡ଼ା ଆପଣ ସିନା ଅଗ୍ନିକୋଣରେ ଟ୍ୟୁବୱେଲ୍, ପାଣି ଟାଙ୍କି ଏସବୁ ଜିନିଷ ଆପଣ ଦେଖିଲେ, ଯଦି ଉତ୍ତର ଦିଗରେ କିଚେନ୍ ଥାଏ, ତାହା ମଧ୍ୟ ମଙ୍ଗଳ ଦୋଷ କ୍ରିଏଟ୍ କରେ। ସେ ଘରେ ମଧ୍ୟ ବିବାହରେ ବି ଡେରି ହୁଏ। କାହିଁକି ନା ଉତ୍ତରରେ ଅଗ୍ନି ଆସିଲେ, ଅଗ୍ନି ଜଳ ସମ୍ବନ୍ଧୀୟ ଜାଗାକୁ ଆସିଲା, ସେଠି ବି ଅଗ୍ନି ୱିକ୍ ହେଇଗଲା, ଯାହା ଫଳରେ ବିବାହରେ ଡେରି ହୁଏ। ସେଥିପାଇଁ ଯଦି ଉତ୍ତରରେ କିଚେନ୍ ଥାଏ, ତେବେ ଗ୍ୟାସ୍ ଷ୍ଟୋଭ ଚାରିକଡ଼େ ଗ୍ରୀନ୍ କଲର୍ ଟେପ୍ ଯଦି ଲଗେଇ ଦିଅନ୍ତି ଏବଂ ଗ୍ୟାସ୍ ସିଲିଣ୍ଡର ଚାରିକଡ଼େ ମଧ୍ୟ ଗ୍ରୀନ୍ କଲର୍ ଟେପ୍ ଲଗେଇଲେ ଏହା ସମାଧାନ ମିଳେ। ଏବେ ଆମେ ଦେଖିବା, ଅଗ୍ନିକୋଣରେ ଏସବୁ ପ୍ରତିକାର କରିସାରିଲା ପରେ ଆମେ ତାକୁ କେମିତି ପାୱାରଫୁଲ୍ ବା ଆକ୍ଟିଭେଟ୍ କରିବା। ଏତେ ଦିନ ହେଲାଣି ନେଗେଟିଭ୍ ହେଇ ପଡ଼ିଛି, ଡେଡ୍ ହେଇ ପଡ଼ିଛି, ତେବେ ଆମେ ତାକୁ ବାଲାନ୍ସିଂ କରିକି ତାକୁ ଆମେ ଆକ୍ଟିଭେଟ୍ କରିବା। ଆକ୍ଟିଭେଟ୍ କରିବାକୁ ହେଲେ ଦେଖନ୍ତୁ, ଯଦି ଆପଣଙ୍କର ଅଗ୍ନିକୋଣରେ କୂଅ, ଟ୍ୟୁବୱେଲ୍ ବା କୌଣସି ଜଳ ଜାତୀୟ ସମ୍ବନ୍ଧୀୟ ଥାଏ, ତାକୁ ଯଦି ହଟେଇ ନ ପାରୁଛନ୍ତି, ତେବେ ତୁରନ୍ତ ସେଇ କୋଣରେ 15 ୱାଟ୍ର ନାଲି କଲର୍ ବଲ୍ବ ସେଇ ଘରେ ଲଗେଇବା ଉଚିତ, ଯାହାଫଳରେ ଅଗ୍ନିକି ସବୁବେଳେ ବଳ ମିଳେ। ତୃତୀୟ ଉପାୟ ହେଲା, ଯଦି ଅଗ୍ନି କୋଣରେ, ଦକ୍ଷିଣ ପୂର୍ବ କୋଣରେ ଗୋଟିଏ ଛୋଟ ବାଟିରେ ରୋଜ କ୍ୱାର୍ଟଜ, ଏକ କ୍ରିଷ୍ଟାଲ କଥା କହୁଛି, ରୋଜ କ୍ୱାର୍ଟଜ ଓ କାର୍ନେଲିଆନ ଷ୍ଟୋନ୍ ଯଦି ମିଶେଇକି ଦୁଇଟି, ଗୋଟିଏ ନୁହଁ, ଦୁଇଟି ଯାକ ଗୋଟିଏ ବାଟିରେ ରଖି ତାକୁ ଯଦି ଯତ୍ନ ସହକାରେ ପରିଷ୍କାର ଭାବରେ ରଖିଲେ ଇଏ ଜୋନ୍ ବହୁତ ଜଲ୍ଦି ଆକ୍ଟିଭେଟ୍ ହେଇଯାଇଥାଏ। ତେଣୁ ଯଦି ଏଇ ଦୁଇଟି ଷ୍ଟୋନ୍ ଆପଣ ଯଦି ଅଗ୍ନି କୋଣରେ ରଖନ୍ତି, ତେବେ ବିବାହ ପ୍ରପୋଜାଲ ଆଉ ଭାଙ୍ଗେ ନାହିଁ। ତେବେ ତୃତୀୟରେ ଦେଖିବା ଦକ୍ଷିଣ ପଶ୍ଚିମ ଦିଗ। ଏହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ। ଏହା ସ୍ଥିରତା ଓ ସମ୍ପର୍କର ଦିଗ। ଯଦି ଏଠାରେ ଇମ୍ବାଲାନ୍ସ ବା ଅସନ୍ତୁଳନ ଅଛି, ତେବେ ଏଠି ବିବାହରେ ମଧ୍ୟ ବାଧା ଆସେ। ଦକ୍ଷିଣ ପଶ୍ଚିମ କ'ଣ ପାଇଁ ଅସନ୍ତୁଳିତ ବା ଦକ୍ଷିଣ ପଶ୍ଚିମ କ'ଣ ପାଇଁ ଇମ୍ବାଲାନ୍ସ ହୁଏ? ଯଦି ଦକ୍ଷିଣ ପଶ୍ଚିମ ବା ନୈଋତ୍ୟ କୋଣରେ ଟଏଲେଟ୍ ଥାଏ, ତେବେ ଏହା ବାସ୍ତୁଦୋଷ ଆସେ। ତେବେ ହଳଦିଆ କଲର୍ର ଟେପ୍ ଟଏଲେଟ୍ ସିଟ୍ ଚାରିକଡ଼େ ଲଗେଇଲେ ଏହା ଲାଭଦାୟକ ହୁଏ। ସେଠାରେ ଯଦି ଅଳିଆ ଆବର୍ଜନା, ଅନ୍ନେସେସରି ଜିନିଷ ଅଛି, ସେଠୁ ହଟେଇ ଦିଅନ୍ତୁ। କୁଡ଼ାଦାନା, ମୁଁ କହୁନି ଯେ ଷ୍ଟୋରେଜରେ ଯେଉଁଗୁଡ଼ା ଦରକାରୀ ଜିନିଷ, ଯେଉଁଗୁଡ଼ା ଅଦରକାରୀ ଜିନିଷ ଅଛି ସେ ଜାଗା ସଫା କରିଦିଅନ୍ତୁ। ଯଦି ସେଠି ଦେବାଦେବୀଙ୍କ ଫଟୋ ଥାଏ, ତାହା ମଧ୍ୟ ଏକ ବାସ୍ତୁଦୋଷ, କାରଣ ନୈଋତ୍ୟ କୋଣ ହେଉଛି ପିତୃଙ୍କ ସ୍ଥାନ। ସେଠି ପିତୃପୁରୁଷଙ୍କ ଫଟୋ ରହେ, ସେଠି କୌଣସି ଦେବାଦେବୀ ଫଟୋ ପୂଜା ପାଆନ୍ତିନି, ଏହା ବାସ୍ତୁଦୋଷ ହୁଏ। ତେଣୁ ଯଦି ନୈଋତ୍ୟ କୋଣରେ ବା ଦକ୍ଷିଣ ପଶ୍ଚିମ କୋଣରେ ଦେବାଦେବୀଙ୍କ ଫଟୋ ଥାଏ, ତେବେ ତାକୁ ତୁରନ୍ତ ସେଠୁ ହଟେଇ ଦେବେ, ଏହାକୁ ଐଶାନ୍ୟ କୋଣକୁ ନେଇ ଆସନ୍ତୁ। ଯଦି ଭାଙ୍ଗି ଯାଇଥିବା ବିଦ୍ୟୁତ ଉପକରଣ ଥାଏ, ତାକୁ ବି ହଟେଇ ଦେବେ। ମିରର ଥିଲେ ହଟେଇ ଦେବେ ବା କୌଣସି ଟାଇପର ଝରଣା ଫଟୋ, ପାଣି ଫଟୋ ବା ୱାଟର ରିଲେଟେଡ୍ ଯେକୌଣସି ଫଟୋ ଥାଏ, ତାକୁ ତୁରନ୍ତ ହଟେଇ ଦେବେ। ଏହା ବାସ୍ତୁଦୋଷ କ୍ରିଏଟ୍ କରେ। ଯଦି ଏଠି ପାଣି ଟାଙ୍କି ବା ଭୂଗର୍ଭ ପାଣି ଟାଙ୍କି ଥାଏ, ଏହା ବହୁତ ଗୁରୁତର ବାସ୍ତୁଦୋଷ। ତେଣୁ ଯଥାସମ୍ଭବ ସେଠି ଅଣ୍ଡରଗ୍ରାଉଣ୍ଡ ୱାଟର ବୋରିଂ ହଉ, ଟ୍ୟୁବୱେଲ୍ ହଉ, ସେଠି ରଖିବା ଉଚିତ ନୁହଁ। ଏହା ଡିଭୋର୍ସ ଆଡ଼କୁ ଟାଣି ନିଏ, କୋର୍ଟ କଚେରୀ ମାଲି ମକଦ୍ଦମାକୁ ବଢ଼ାଏ। ତେଣୁ ଦକ୍ଷିଣ ପଶ୍ଚିମ କୋଣରେ, ନୈଋତ୍ୟ କୋଣରେ କେବେ ବି ଟ୍ୟୁବୱେଲ୍ ବା ବୋରିଂ ରଖିବା ଉଚିତ ନୁହଁ। ନୈଋତ୍ୟ କୋଣରେ ଭାରି ଜିନିଷ ରଖନ୍ତୁ, ଆଲମିରା, ଖଟ ବା ଯେକୌଣସି ଫର୍ଣ୍ଣିଚର ଆଇଟମ୍ ନୈଋତ୍ୟ କୋଣ ଆଡ଼କୁ ରଖିଲେ ଏହା ବାଲାନ୍ସିଂ ହେଇଯାଏ। ତେଣୁ ନୈଋତ୍ୟ କୋଣରେ ଭାରି ଆଇଟମ୍ ରଖିବେ, ଯେଉଁଟାକି ଦରକାରୀ ଆଇଟମ୍। ଏସବୁ ଜିନିଷ ବାଲାନ୍ସିଂ କରିସାରିଲା ପରେ ଆମେ ଦେଖିବା ଆକୁ ଆକ୍ଟିଭେଟ୍ କରିବା, ଯେଉଁଟାକି ଫ୍ୟାମିଲି ଆଉ ରିଲେସନର ଡାଇରେକ୍ସନ ହେଉଛି ନୈଋତ୍ୟ କୋଣ ଏଠି। ତେଣୁ ଆମେ ଏହା ପାଇଁ ଆକ୍ଟିଭେଟ୍ କରିବାକୁ ହେଲେ ଯଦି ଦକ୍ଷିଣ ପଶ୍ଚିମ ଦିଗରେ ଦୁଇଟି rose quartz, pair of rose quartz, ହୃଦୟ ସାଇଜର, ହାର୍ଟ ସାଇଜର, ହାର୍ଟ ସେପ୍ର ଯଦି ଦୁଇଟି ଆପଣ ଗୋଟିଏ ପାତ୍ରରେ ରଖନ୍ତୁ, ଦକ୍ଷିଣ ପଶ୍ଚିମ ଦିଗରେ ପାତ୍ରରେ ରଖନ୍ତୁ ବା ଯେମିତି ରଖିବା କଥା ରଖନ୍ତୁ, ଏବଂ ଦକ୍ଷିଣ ପଶ୍ଚିମ କୋଣରେ ଗୋଟିଏ ଲଭ୍ ବାର୍ଡର ଚିତ୍ର ହଉ ବା ଲଭ୍ ବାର୍ଡର ମୂର୍ତ୍ତି ରଖିବା ଭଲ। ମନେ ରଖନ୍ତୁ, ଯେତେକ ପ୍ରତିକାର ମୂର୍ତ୍ତି ଅପେକ୍ଷା, ସରି, ଫଟୋ ଅପେକ୍ଷା ମୂର୍ତ୍ତି ଅତ୍ୟଧିକ ଲାଭଦାୟୀ। ଷ୍ଟାଚ୍ୟୁ ବା କୌଣସି ମୂର୍ତ୍ତି ଅତ୍ୟଧିକ ଶକ୍ତିଶାଳୀ ହୁଏ। ଆଉ ଦକ୍ଷିଣ ପଶ୍ଚିମ ବେଡରୁମରେ ଯଦି ବ୍ଲାକ୍ କଲର୍ର, ବ୍ଲୁ କଲର୍ର କିମ୍ବା ଗ୍ରୀନ୍ କଲର୍ର ବେଡସିଟ୍ ୟୁଜ୍ କରୁଥାନ୍ତି, ତାକୁ ତୁରନ୍ତ ହଟେଇ ଦେବେ। ସେଇ ଜାଗାରେ ସାମାନ୍ୟ ହଳଦିଆ କଲର୍ର, କ୍ରିମ୍ କଲର୍ର, ପିଙ୍କ କଲର୍ ଆପଣ ୟୁଜ୍ କରନ୍ତୁ। ଏହାପରେ ଏହାର ଶେଷ ରେମେଡିଜ୍ ହେଉଛି, ଶେଷ ପ୍ରତିକାର ହେଉଛି, ଯେଉଁଟାକି ବହୁତ ଆପଣଙ୍କୁ ଲାଭଦାୟକ ଦେବ। ଇଏ ଆପଣଙ୍କୁ ବିଶେଷ ତ ଖର୍ଚ୍ଚ ନାହିଁ। ଆପଣ କିଛି ଫଟୋ ବା କିଛି ମୂର୍ତ୍ତି ଆଣି ଖାଲି ଘରେ ରଖିବା କଥା, ଯାହାକି ଆପଣଙ୍କର ଘରର ସୋ ବଢ଼େଇବ, ଆପଣଙ୍କୁ ଭଲ ମଧ୍ୟ ଲାଗିବ। ତେବେ ଆ ପାଇଁ ମୁଁ ଆହୁରି ଗୋଟିଏ ପ୍ରତିକାର କହୁଛି, ଆପଣ ଏଇଟା ନିଶ୍ଚୟ କରିବେ। ଦୁଇଟି ଧଳା ଘୋଡ଼ା ସାଥୀ ବା ପେୟାର ହର୍ସ ଯଦି ଆପଣଙ୍କର ବେଡରୁମ୍ର ଉତ୍ତର ଉତ୍ତର ପଶ୍ଚିମ, ନର୍ଥ ନର୍ଥ ୱେଷ୍ଟ କିମ୍ବା ଘରର ଉତ୍ତର ଉତ୍ତର ପଶ୍ଚିମରେ ଲଗାନ୍ତି, ଏହା ଆପଣଙ୍କୁ ବହୁତ ଲାଭଦାୟକ ହୁଏ। ତୁରନ୍ତ ପ୍ରପୋଜାଲ ଆସେ ଆପଣଙ୍କୁ। ଯଦି ଯେଉଁ ଜାଗାରେ ପ୍ରପୋଜାଲ ଦେଖିବାକୁ ଯାଉଥାନ୍ତି, ସେଠି ଆଟ୍ରାକ୍ସନ୍ ବଢ଼େ। ନର୍ଥ ନର୍ଥ ୱେଷ୍ଟ ହେଉଛି ଆଟ୍ରାକ୍ସନ୍ ଡାଇରେକ୍ସନ୍। ନର୍ଥ ନର୍ଥ ୱେଷ୍ଟ ମାନେ ହେଉଛି ବାୟୁକୋଣ ଆଉ ଉତ୍ତର ଦିଗର କିଛି ମଝି ଭାଗକୁ ନର୍ଥ ନର୍ଥ ୱେଷ୍ଟ କହନ୍ତି। ମୁଁ ଆଗାମୀ ଭିଡ଼ିଓରେ କହିବି କେତେ ଡିଗ୍ରୀରୁ କେତେ ଡିଗ୍ରୀ ନର୍ଥ ନର୍ଥ ୱେଷ୍ଟ ଆସେ। ତେଣୁ ଆପଣ ଏତିକି ଖାଲି ମନେ ରଖନ୍ତୁ, ବାୟୁକୋଣରୁ କିଛି ଅଂଶ ଛାଡ଼ିଦେବେ, ଉତ୍ତର ଦିଗରୁ କିଛି ଅଂଶ ଛାଡ଼ିଦେବେ, ବାକି ଯେଉଁ ମଝି ଅଂଶଟା ରହିଲା ସେଟାକୁ ନର୍ଥ ନର୍ଥ ୱେଷ୍ଟ କହନ୍ତି। ଏଟା ହେଉଛି ସେକ୍ସ ଆଣ୍ଡ ଆଟ୍ରାକ୍ସନର ଡାଇରେକ୍ସନ।
ତେଣୁ ଏଇ ଜାଗାରେ ଦୁଇଟି ଘୋଡ଼ା ମୂର୍ତ୍ତି ଯଦି ରଖନ୍ତି, ରନିଂ ହର୍ସ ରଖିବେନି। ଘୋଡ଼ାମାନେ ଶାନ୍ତ ହେଇଥିବା ଦରକାର, ସିଧା ହେଇଥିବା ଦରକାର, କ୍ରୋଧିତ ବା ଦୌଡ଼ି ଯାଉଥିବା ନୁହଁ। ଘୋଡ଼ାମାନେ ଆଗକୁ ଆସୁଥିବେ, ଧୀରେ ଧୀରେ ଆଗକୁ ଆସୁଥିବେ, ମାନେ ଆପଣ ଆଡ଼କୁ ଯେମିତି ଲାଗିବ ଆପଣ ଆଡ଼କୁ ଧୀରେ ଧୀରେ ଶାନ୍ତ ଭାବରେ ଆସୁଛନ୍ତି। ଏହା ନୂତନ ସମ୍ପର୍କ ବା ପ୍ରସ୍ତାବ ଆସିବା ସଂକେତ ଦେଉଛି। ଆପଣ ଏଠାରେ ରୂପା କିମ୍ବା ଆଲୁମିନିୟମର ଦୁଇଟା ଘୋଡ଼ାର ଶୋ ପିସ୍ ମଧ୍ୟ ରଖିପାରିବେ। ଏହା ସର୍ବଶ୍ରେଷ୍ଠ ପ୍ରଭାବ ଦେଇଥାଏ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ହେଲା ବା ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟରେ ଜଣାନ୍ତୁ। ଏହିପରି ଆଉ ଅନେକ ବାସ୍ତୁ ଟିପ୍ସ ପାଇଁ ଆପଣମାନଙ୍କ ସହିତ ଜଡ଼ିତ ରୁହନ୍ତୁ। ଆପଣମାନଙ୍କ କମେଣ୍ଟ ପଢ଼ି ଆମେ ଆଗାମୀ ଭିଡ଼ିଓରେ ସେହି ପ୍ରକାର ଟିପ୍ସ ନେଇକି ଆସିବୁ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।